ନାଇଁ, କମିଟି କି ଦେବ ନାଇଁ, ଚାଲ ବାହାର ଚାଲ କମିଟି।
ଏବଂ ଆମେ ଆଜି ମଞ୍ଚରେ ସମସ୍ତ ଅତିଥିଗଣମାନଙ୍କୁ ଆମେ ପାଇଛୁ। ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଚନ୍ଦା ଯୁବ ବିଜେଡି ସଭାପତି ତ୍ରିନାଥ ଦାସ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ। ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନେନ୍ଦ୍ର କୁମାର ସୋରି, ବିଜେଡି ଜୋନ୍ 1 ସଭାପତି ଯୁବରାଜ ଜଗତ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗଙ୍ଗେଶ୍ୱରୀ ପୂଜାରୀ, ମାଲଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଜିତ ପଟା। ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ ସଭ୍ୟ, ବରିଷ୍ଠ ଭଦ୍ରମଣ୍ଡଳୀ ବ୍ୟକ୍ତି, ବରିଷ୍ଠ ନେତାଗଣ ଏବଂ ବରିଷ୍ଠ ସମାଜସେବୀ, ସମସ୍ତ ସାମ୍ବାଦିକ ବୃନ୍ଦ ଏବଂ ଆଇନଜୀବୀ ମାନଙ୍କୁ ଅନୁରୋଧ କରୁଛି ସମସ୍ତେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ।
ଏଇଟା ଆମର ଚ୍ୟାନେଲ ତରଫରୁ।
ବର୍ତ୍ତମାନ ସେ ଆମ ଦଣ୍ଡାମୁଣ୍ଡା ପଲ୍ଲୀଶ୍ରୀ ଗଣ, ସମସ୍ତ ନିମନ୍ତ୍ରିତ ଅତିଥିଗଣ, ମା ଭଉଣୀମାନେ, ଭଦ୍ର ବ୍ୟକ୍ତିମାନଙ୍କୁ କିଛି ବକ୍ତବ୍ୟ ରଖିବେ ବୋଲି ଅନୁରୋଧ କରିବି ମାନନୀୟ ବିଧାୟକ ମହୋଦୟଙ୍କୁ।
ଆଜି 37ତମ କାର୍ତ୍ତିକେୟ ପୂଜା ଉତ୍ସବ ଅବସରରେ ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି ମେଲୋଡି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଏଠି ଉପସ୍ଥିତ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଉପସ୍ଥିତ ମାନ୍ୟବର ସାଂସଦଙ୍କ ପ୍ରତିନିଧି ପ୍ରମୋଦ ପାଢ଼ୀ ମହୋଦୟ, ଏଠି ଉପସ୍ଥିତ ଆମର ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଆମର ବ୍ଲକ ସଭାପତି ତଥା ସମସ୍ତ ପଲ୍ଲୀଶ୍ରୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦ, ମା ମାନେ, ଯୁବକ ଭାଇମାନେ, ସମସ୍ତ ଅତିଥିଗଣ, ସମସ୍ତଙ୍କୁ ଆଜି ଏ କାର୍ତ୍ତିକେୟ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୀର୍ଘ 37 ବର୍ଷ ଧରି ପଲ୍ଲୀଶ୍ରୀ ଯୁବକ ସଂଘ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, କିନ୍ତୁ ଏଥର ମେଲୋଡି କାର୍ଯ୍ୟକ୍ରମ ଆମର ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡା ତଥା ଦଣ୍ଡାମୁଣ୍ଡା ଗାଁର ସମସ୍ତଙ୍କର ଯେଉଁ ଉତ୍ସାହ ଦେଖିକିରି ଆଜି କାର୍ଯ୍ୟକ୍ରମ କରାଯାଇଛି। ଆଶା କରିବି ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ବସିକିରି ସମସ୍ତେ ଏତେ ସଂଖ୍ୟାରେ ଆଜି ଯୁବକ ଭାଇମାନେ ସାରା ପାନାବେଡ଼ା ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ, କଳାହାଣ୍ଡିରୁ, ଛତିଶଗଡ଼ରୁ, ବିଭିନ୍ନ ଅଞ୍ଚଳରୁ ଆଜି ଆସିଛନ୍ତି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ତତ୍ସଙ୍ଗରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ରୁକୁ ସୁନାଙ୍କର ଯେଉଁ ମେଲୋଡି କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମ ଉପରେ ତ ସମସ୍ତେ ଜାଣିଛନ୍ତି। ସମ୍ବଲପୁରୀ ମେଲୋଡି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସେ କରିଥାନ୍ତି ବିଭିନ୍ନ ଅଞ୍ଚଳରେ। ଏଥି ପୂର୍ବରୁ ମୁଁ ମଧ୍ୟ ବହୁତ ଥର ତାଙ୍କର କାର୍ଯ୍ୟକ୍ରମ ଦେଖିଛି। ତ ଆଶା କରିବି ଏଇ ଦଣ୍ଡାମୁଣ୍ଡା ଗଦାଧର ଷ୍ଟାଡିୟମରେ, ଯେଉଁ ଷ୍ଟାଡିୟମ କି ସବୁବେଳେ କ୍ରିକେଟ ପାଇଁ ଫେମସ ରହିଛି, ସବୁବେଳେ କ୍ରିକେଟରେ ଯେଉଁଭଳି ଭାବରେ ଦର୍ଶକ ଏଠି ତାଙ୍କର ଉତ୍ସାହ ଦେଖେଇଥାନ୍ତି, ଆମକୁ ସହଯୋଗ କରିଥାନ୍ତି, ଏବେ ମେଲୋଡିରେ ମଧ୍ୟ ସେଭଳି ଦେଖିବାକୁ ପାଉଛୁ। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯେଉଁ ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡା ହଉ, ସାରା ପାନାବେଡ଼ା ଅଞ୍ଚଳର ସମସ୍ତଙ୍କୁ। ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଆଉ ରୁକୁ ସୁନାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଦେଖିବା। ଆଗାମୀ ଜାନୁଆରୀ ମାସରେ ଯେଉଁ କ୍ରିକେଟ ଅନୁଷ୍ଠିତ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଉତ୍ସାହିତ ଅଛୁ। ମୁଁ ଧନ୍ୟବାଦ ଦେଉଛି ଆମର ସମସ୍ତ ପଲ୍ଲୀଶ୍ରୀ ଯୁବକ ସଂଘ ଦଣ୍ଡାମୁଣ୍ଡାର ସମସ୍ତ କର୍ମକର୍ତ୍ତା, ଯେଉଁମାନଙ୍କର ସହଯୋଗରେ ସବୁ ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଗାଁର।